ଗୀତା ମନକୁ ଶାନ୍ତି ଦିଏ, ଆତ୍ମାକୁ ପବିତ୍ର କରାଏ। ଭାବିଲେ ତାହେଲେ ଗୀତା ନାମରେ ଯେଉଁ ଝିଅଟି ଥିବ ସେ କେତେ ସୁନ୍ଦର ହେଇନଥିବ? ଆ ହା ହା ହା, କି ରୂପ, କି ଗୁଣ ତାର! ଶବରୀ କୂଳରେ ଜନ୍ମ ହୋଇଥିଲା ସତ, କିନ୍ତୁ ଜଗତର ନାଥ ଜଗନ୍ନାଥଙ୍କ ପ୍ରତି ତାର ଏତେ ମମତା, ଏତେ ଭକ୍ତି, ଆ ହା ହା, ତାକୁ ଶବ୍ଦରେ ବି ବର୍ଣ୍ଣନା କରିହେବ ନାହିଁ। ଭାରି ଅଲିଅଳି ଝିଅଟି ଥିଲା। ବାପା ମା ନଦୀ କୂଳରେ, ଜଙ୍ଗଲ ଭିତରେ ଗୋଟେ ନଦୀ ଅଛି, ସେଇ ନଦୀ କୂଳରେ ଘର କୁଡ଼ିଆଟେ କରି ରହୁଥାନ୍ତି। ମାଛ ଧରି ତାଙ୍କର ଜୀବିକା ନିର୍ବାହ କରନ୍ତି। ଶବରୀ କୂଳରେ ଜାତ। ପିଲାଟି ଦିନରୁ ଗୀତା ସବୁବେଳେ ଭଗବାନଙ୍କୁ ଡାକେ, ସବୁବେଳେ ଜଗନ୍ନାଥଙ୍କ ପ୍ରିୟ। ତା ସାଙ୍ଗସାଥିମାନେ ଯେତେବେଳେ ଜଗନ୍ନାଥ କଥା କୁହନ୍ତି, ଯେତେବେଳେ ପୁରୀ କାଳିଆ ମନ୍ଦିରକୁ ଯିବା ପାଇଁ ବାହାରନ୍ତି, ସେତେବେଳେ ଏ ବିଚାରୀ ଯାଇପାରେନି। ଏ ବିଚାରୀକୁ ବାରଣ ଥାଏ। ଜଗନ୍ନାଥ ମନ୍ଦିରକୁ ଯାଇ କାଳିଆକୁ ଖୁଆଇ ଦିଅନ୍ତା, କାଳିଆ ପାଖରେ ଗପସପ ହେନ୍ତା, କାଳିଆ ପାଇଁ ସେଇ ଶବରୀ ପରି କୋଳେଇ ନେଇଯାନ୍ତା। ହେଲେ ଏତେ ଭାଗ୍ୟ ତାର ଜୁଟୁଛି ବା କେଉଁଠୁ? କିନ୍ତୁ ଏମିତି ଦିନେ ଦିନ ଆସିଲା, ଗୀତାକୁ ସ୍ୱୟଂ ଜଗନ୍ନାଥ ଆସି ନିଜେ ଦେଖାଦେଲେ। ଚାଲନ୍ତୁ ଶୁଣିବା ଏଇ ଷ୍ଟୋରି ମାଧ୍ୟମରେ। ଗୀତା ଦିନେ ଘଞ୍ଚ ଜଙ୍ଗଲ ମଧ୍ୟରେ ସ୍କୁଲ ଯାଇନଥାଏ, ଛୁଟି ଥାଏ ସ୍କୁଲ। ତ ବାପା ମା ଯାଇଥାନ୍ତି ଜଙ୍ଗଲକୁ କାଠ ସଂଗ୍ରହ କରିବା ପାଇଁ, ମାଛ ଧରନ୍ତି, ଏପଟେ କାଠ ବି ସଂଗ୍ରହ କରନ୍ତି। ତ ଗୀତା ବି ଯାଇଥାଏ ଜଙ୍ଗଲରେ କାଠ ସଂଗ୍ରହ କରିବ। ତ କାଠ ସଂଗ୍ରହ କରୁ କରୁ ହଠାତ୍ ଆକାଶରେ ଘୋଟିଗଲା କଳା ବଉଦିଆ ମେଘ, ଚାରିଆଡ଼େ ଘନ ଅନ୍ଧକାର, ଆଉ ରାସ୍ତା ଦେଖାଗଲା ନାହିଁ। ତ ଚକଚାକ ବିଜୁଳି ମାରୁଥାଏ। କ'ଣ କରିବେ କ'ଣ କରିବେ ଜାଣିପାରିଲେ ନାହିଁ। ଏତେ ଜୋରରେ ପବନ ବହିଲା, ପବନଠୁ ବା ବଳ କାହାର? ଏତେ ଜୋରରେ ପବନ ବହିଲା, ସବୁ ଗଛ ଲତା ସବୁ ଉପାଡ଼ି ପଡ଼ିଲା, ଛିନ୍ ବିଛିନ୍ ହେଇଗଲା ସବୁଆଡ଼େ। ଆରି ଭିତରେ ଏ କିଏ କେଉଁଠି ରହିଲା କିଛି ଠିକ୍ ଠିକଣା ରହିଲା ନାହିଁ। ଗୀତାର ବାପା ମା ସେମାନେ ଗୋଟେ ଗଛକୁ ଧରି ବସିଥିଲେ, ଗଛ ମୂଳକୁ ଧରି ବସିଥିଲେ। ସେଇ ଗଛଟି ପବନରେ ହଠାତ୍ ଉପାଡ଼ି ପଡ଼ିଲା, ଆଉ ଗୀତା ବାପା ମାଆର ମୃତ୍ୟୁ ହେଲା। କିନ୍ତୁ ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ। ଗୀତାର ଜୀବନ ଦୈବାତ ରକ୍ଷା ହେଇଯାଇଥାଏ। କିନ୍ତୁ ଛୋଟ ଝିଅ ସେ କେମିତି ବା ଆସିଥାନ୍ତା ସେଇ ଅନ୍ଧକାର ଭିତରେ ନିଜ କୁଡ଼ିଆକୁ? ତ କାନ୍ଦୁଥାଏ, ଜଙ୍ଗଲ ଭିତରେ ବସି କାନ୍ଦୁଥାଏ, ଆଉ ରାସ୍ତା ଅଣ୍ଡାଳି ଅଣ୍ଡାଳି ଚାଲିଥାଏ ତା ଘରକୁ ଆସିବ। ଏପଟେ ତା ବାପା ମା ମରିଯାଇଥାନ୍ତି, ଭଗବାନ ଆଉ କେତେ ଦୁଃଖ ଦେବେ ତାକୁ। ଓ ସେଇ କାଳିଆକୁ ଡାକୁଥାଏ, ଏତେ ବାଧାବିଘ୍ନ ଆସିବା ସତ୍ତ୍ୱେ, କାଳିଆ ତୁ ମୋ ପାଖରେ ଥା, କାଳିଆ ମୋ ବାପା ଚାଲିଗଲେ, ମୋ ମା ଚାଲିଗଲା, ତ ଏ ଜଙ୍ଗଲରେ ମୁଁ ଏକୁଟିଆ, ମୁଁ କେମିତି ଘରକୁ ଯିବି? ତୁ ପରା ଜଗତର ନାଥ ଜଗନ୍ନାଥ, ତୁ ପରା ସମସ୍ତଙ୍କ ଦୁଃଖ ଶୁଣୁ, ତୁ ପରା ସମସ୍ତଙ୍କ ଅଳିଅଝଟ ଶୁଣୁ, ତୁ ପରା ସମସ୍ତଙ୍କ ଗୁହାରି ଶୁଣୁ, ତୁ କାହିଁକି ମୋତେ ଆଜି ବାପ ମା ଛେଉଣ୍ଡ କରିଦେଲୁ? ମୋତେ ଘଞ୍ଚ ଜଙ୍ଗଲ ମଧ୍ୟରେ କାହିଁକି ଛାଡ଼ିଦେଲୁ, ଏକା କରିଦେଲୁ? କାଳିଆ ମୋ ଡାକ ତୁ ଶୁଣିପାରୁନୁ କି? କାଳିଆ କ'ଣ ମୁଁ ଶବରୀ ବୋଲି ନା କ'ଣ? ଏମିତି କହୁଥାଏ ଆଉ ରାସ୍ତା ଅଣ୍ଡାଳି ଅଣ୍ଡାଳି ଚାଲିଥାଏ। ହଠାତ୍ ଗୋଟେ ବାହାରିଲା ବାଘ। ବାଘ ବାହାରିଲା ତ ନିଶ୍ଚିତ ଖାଇବ ଗୀତାକୁ। ସେଦିନ ଗୀତା ଜାଣିଗଲା ଯେ ତାର ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ସେଇ ଜଗାକୁ ଡାକୁଥାଏ, ଜଗା ଦେଖିଲୁ ବାଘ ଆସିଲା, କହୁ ମୁଁ କେମିତି ଯିବି କହିଲୁ? ଏ ଅନ୍ଧାର ଭିତରେ ମୋତେ ତ କିଛି ରାସ୍ତା ଦେଖାଯାଉନି, ଏପଟେ ବାଘ, ମୁଁ ତାହେଲେ ଆଜି ମରିଯିବି କାଳିଆ, ମୋତେ ମାରିଦେ, ମୋ ବାପା ମା ପାଖକୁ ମୁଁ ପଳେଇବି। ଏମିତି ବି କହୁଥାଏ, କାନ୍ଦୁଥାଏ, କଇଁ କଇଁ ହୋଇ କାନ୍ଦିଲା। ତାପରେ ଗୋଟେ ପାଗଳ ଟାଇପ୍ର ଲୋକଟିଏ ଆସିଲା ହଠାତ୍। କେହି କୁଆଡ଼େ ନଥିଲେ, ସେ ଘଞ୍ଚ ଜଙ୍ଗଲ ମଧ୍ୟରେ ବର୍ଷା ପବନ ବିଜୁଳି ଚାଲିଥାଏ। ତ ହଠାତ୍ ଗୋଟେ ମାନେ ଜଣେ ପାଗଳ ପ୍ରାୟ ଲୋକଟିଏ ଆସିଲା। ବେଶଭୂଷା ତାହାର ଅତି କଦର୍ଯ୍ୟ ଥିଲା, ମାନେ ଦେଖିଲେ ଜଣେ ଭଲରେ ଜାଣିପାରିବ ଯେ ସେ ପାଗଳ ବୋଲି। କିନ୍ତୁ ଗୀତାକୁ କ'ଣ କହିଲା, ଗୀତା ହାତ ଧରିନେଲା। ତ ସେ ବି ବାଘ କବଳରୁ କେମିତି ରକ୍ଷା ପାଇବ? ଗୀତାକୁ ବୁଦ୍ଧି ମାନେ ସେ କଥା କହିପାରୁଥିଲା କି ନାହିଁ କେଜାଣି, ସେ ବାଘ ଆଗରେ ମଲା ଭଳିଆ ଶୋଇକି ପଡ଼ି ରହିଲା। ତ ଗୀତା ବି ତାକୁ ଅନୁସରଣ କରି, ଛୋଟ ପିଲାମାନେ ଅନୁସରଣ ପ୍ରିୟ ନା, ତ ତାକୁ ଅନୁସରଣ କରି ଗୀତା ବି ମଲା ଭଳିଆ ପଡ଼ି ରହିଲା। ଆଉ ଫ୍ରେଣ୍ଡସ୍ ମାନେ ଜାଣିଛନ୍ତି, ବାଘ ତାଙ୍କ ଦୁଇ ଜଣଙ୍କ ପାଖକୁ ଗଲା ଆଉ ଯାଇ ଦେଖନ୍ତେ ତ ସେମାନେ ନିଶ୍ୱାସ ବନ୍ଦ କରି ପଡ଼ିଥିଲେ। ତ ଦେଖିଲା ବେଳକୁ ଜୀବନ ନାହିଁ। ଆପଣ ଜାଣିଛନ୍ତି, ମଲା ଲୋକକୁ, ଶବକୁ ତ କେହି ବି ଛୁଅନ୍ତିନି। ତ ତାହା ହିଁ ହେଲା, ତାଙ୍କ ସେମାନେ ମରିଯାଇଛନ୍ତି ଭାବିକି ଆଉ ବାଘ ସେମାନଙ୍କର କିଛି କ୍ଷତି କଲାନି, ବାଘ ଚାଲିଗଲା। ତ ଗୀତା ସେମିତି ପଡ଼ିଥାଏ। ସେ ପାଗଳ ଲୋକଟି ଏମିତି ହାତ ଠାର ମାଧ୍ୟମରେ ତାକୁ ଡାକିଲା ଉଠିବା ପାଇଁ। ଗୀତା ଉଠି ଦେଖନ୍ତେ ସେଠି କେହି ବି ନଥିଲେ, ନା ସେ ପାଗଳ ଲୋକ ଥିଲେ, ନା ତା ବାପା ମା ଥିଲା। ଏପଟେ ବିଜୁଳି ଘଡ଼ଘଡ଼ି ବର୍ଷା ସବୁ ଥମି ଯାଇଥାଏ। ଯେପରି ମାନେ କିଛି କ୍ଷଣ ପାଇଁ ଗୀତା ଭାଗ୍ୟରେ କଳାଉଦିଆ ମେଘ ଉଠି ଆସିଥିଲା। ଆଉ ସେ ମେଘ ଆପେ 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 ହଟିଗଲା ଗୀତା ଜୀବନରୁ। ତା ପରଦିନ ସକାଳ ହେଲା। ଅନ୍ଧାରରେ ଜଙ୍ଗଲରେ ସେ ରାତିଟା କଟେଇ ଦେଲା ଗୀତା। ତା ପରଦିନ ସକାଳ ହେଲା, ନୂଆ ସୂର୍ଯ୍ୟ କିରଣ ଗୀତା ଦେଖିଲା ଆଉ ତା ଛୋଟ କୁଡ଼ିଆକୁ ଫେରି ଆସିଲା। ଜଙ୍ଗଲରୁ ଫଳମୂଳ ସଂଗ୍ରହ କରିକି ଖାଏ, ଆଉ ସେ ଯାହା ଖାଏ କାଳିଆକୁ ଦିଏ, କାଳିଆକୁ ପରସି ଦିଏ। ଆଉ ସବୁଦିନ ଫ୍ରେଣ୍ଡସ୍ ମାନେ ଜଙ୍ଗଲକୁ ଗଲା ମାନେ ବରକୋଳି ଫଳ ବିଭିନ୍ନ ପ୍ରକାର ଆଣି କାଳିଆକୁ ଯାଚେ। ଆଉ ଏମିତି ଦିନେ ଦିନ ଆସିଲା, ଜାଣିଛନ୍ତି ଫ୍ରେଣ୍ଡସ୍ ମାନେ, ସେ ତା ସାଙ୍ଗମାନଙ୍କ ସହିତ ଯାଇଥିଲା ତାଙ୍କ ଗାଁ ପାଖ ଗାଁରେ ଥିବା ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ। ଶବରୀ କହି ତାକୁ ତଡ଼ିଦେଲେ ସେଠୁ। ଶବରୀ ଜାତିର ପିଲା, ତୁ କେମିତି ମାନେ ମନ୍ଦିରକୁ ପଶିବା ମନା। ତ ରାତିରେ ତାଙ୍କର ସେଠିକାର ବଡ଼ ପଣ୍ଡାକୁ ସ୍ୱପ୍ନ ହେଲା ଯେ ସେଇ ହିଁ ବରକୋଳି ଆଣିକି ଦେଲେ, କାଲି ନିଜ ହାତରେ ଦେଲେ କାଲି ମୋ ପାଖରେ ଭୋଗ ଲାଗିବ, ଏହା କହିକିନା ସ୍ୱପ୍ନ ହେଲା। ତ ବଡ଼ ପଣ୍ଡା ତାଙ୍କ ଭୁଲ ବୁଝିପାରିଲେ। ବଡ଼ ଠାକୁର ବଡ଼ ସାଆନ୍ତଙ୍କ ପାଖରେ ଜାତି ଅଜାତି ଭେଦଭାବ ନାହିଁ। ଭାଇଙ୍କ ବୁଦ୍ଧିରେ ପଡ଼ି ସିନା ଲକ୍ଷ୍ମୀ ମାଆଙ୍କୁ ଚାଣ୍ଡାଳୁଣୀ ଘରକୁ ଯାଇଥିଲେ ବୋଲି କିଛି ଦିନ ପାଇଁ ତଡ଼ି ଦେଇଥିଲେ ଜଗତକୁ ଶିକ୍ଷା ଦେବା ପାଇଁ। ତ ସେ ଭୁଲ ଆଉ ଜଗନ୍ନାଥ କରିବାକୁ ଚାହୁଁନଥିଲେ। ତେଣୁ ବଡ଼ ପଣ୍ଡାଙ୍କୁ ସ୍ୱପ୍ନ ହେଲା, ସେ ମୋର ପରମ ଭକ୍ତ, ସେ ମାନେ ତାର ନିର୍ବିକାର ହୃଦୟରେ, ନିଷ୍କପଟ ହୃଦୟରେ ମୋତେ ପ୍ରାର୍ଥନା କରେ, ମୋତେ ଡାକେ, ତ ସେ ବରକୋଳି ଆଣି ଦେଲେ ମୋ ଭୋଗ ହେବ, ଆଉ ସେ ମନ୍ଦିରକୁ ଆସିଲେ ମୋର ଦିବ୍ୟ ଆଳତି ଆରମ୍ଭ ହେବ, ନହେଲେ ସେ ପର୍ଯ୍ୟନ୍ତ ଦିବ୍ୟ ଆଳତି ଆରମ୍ଭ ହେବ ନାହିଁ। ତ ସମସ୍ତେ ଭୁଲ ବୁଝିପାରି ଗୀତା ପାଖକୁ ଗଲେ ଆଉ ଗୀତାକୁ ଆଣି ଏ ମନ୍ଦିର ଭିତରେ ପଶେଇଲେ। ସେଦିନ ଯେମିତି ଜଗନ୍ନାଥ ମହାପ୍ରଭୁ ତାଙ୍କ ଅଧରରୁ ଖିଲି ଖିଲି ହସ ଝରି ପଡ଼ୁଥାଏ, ଆଉ ଗୀତାର ଆନନ୍ଦ କି ଆନନ୍ଦ, ଆ ହା ହା ହା, ସେ ମାନେ ଅତି ଲୋଭନୀୟ, ଅତି ରମଣୀୟ ଥିଲା। ଯେମିତି ଭକ୍ତ ଭଗବାନଙ୍କର ମିଳନ ଦେଖିଲେ ଆପଣମାନେ ବି ମାନେ ଆଖି ଲାଖିଯିବ, ଆପଣମାନଙ୍କ ଆଖି ବି ଲାଖିଯିବ, ଚକିତ ହୋଇଯିବ, ଚକିତ ହୋଇଯିବେ ସମସ୍ତେ। ତ ସେଇଦିନଠାରୁ ଗୀତା ପ୍ରତିଦିନ ଜଗନ୍ନାଥଙ୍କ ପାଇଁ ଫୁଲ ତୋଳେ, ଏ ଗାଁରୁ ସେ ଗାଁ ବୁଲି ଫୁଲ ତୋଳେ, ଆଉ କୋଳେ ବର କିଛି ବରକୋଳି କିଛି ଫଳ ନେଇ ମନ୍ଦିରକୁ ଯାଏ। ସେଇଦିନଠାରୁ ବାପା ବି ଜଗା, ମା ବି ଜଗା, ତାର ପରିଚୟ କେବଳ ଜଗା। ନାଁ ପାଇଥିଲା ଗୀତା, ଆଉ ଭଗବାନ ପାଇଲା ସିଏ ଭଗବାନଙ୍କ ସତ୍ତା। ଫ୍ରେଣ୍ଡସ୍ ମାନେ, ଷ୍ଟୋରିଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।